ବଡ଼ ହେବା ପାଇଁ କର ଯେବେ ଆଶା, ବଡ଼ କର ଆଗେ ନିଜ ମାତୃଭାଷା। ଏହି ଆହ୍ୱାନକୁ ଆଦିବାସୀ ସମ୍ପ୍ରଦାୟ ବେଶ୍ ଗୁରୁତ୍ୱ ଦେଇ ନିଜ ମାତୃଭାଷା ଅଲଚିକି ଭାଷା ଲିପିର ପ୍ରଚାର ପ୍ରସାର ସହିତ ବିକାଶକୁ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ କରିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ଭାନୁପୁର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଅଲଚିକି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା। ସାନ୍ତାଳୀ ଏକାଡେମୀ ଓଡ଼ିଶା ପକ୍ଷରୁ ଭାନୁପୁରରେ ଥିବା ସାର୍ନା ସଚେଦ ଅଲ୍ ଇଦୁନ୍ ଆସ୍ଲାରୁ ଅଲଚିକି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଗୌରମୋହନ ମାରାଣ୍ଡି। ସାରନା ସେଚେତ ଅଲ ଇତୁନ ଆଶ୍ରାର ପ୍ରଧାନ ଶିକ୍ଷକ ହିସାବରେ ମୁଁ ବର୍ତ୍ତମାନ ପିଲାମାନଙ୍କୁ ପଢ଼ାଉଛି।
ଆଚ୍ଛା, ଏଇଟା ଆପଣ କେଉଁ ବୋର୍ଡ଼ ମାଧ୍ୟମରେ ପଢ଼ଉଛନ୍ତି?
ସାନ୍ତାଳ ଏକାଡେମୀ ବାରିପଦା ମାଧ୍ୟମରେ ଆମେ ପିଲାମାନଙ୍କୁ ପଢ଼ାଉଛୁ।
ଆଚ୍ଛା, କ'ଣ ସବୁ ଆଗକୁ ଲକ୍ଷ୍ୟ ରଖାହେଇଛି? ଅଲଚିକି ପଢ଼ିକି କ'ଣ ସବୁ କେତେ କ'ଣ ଆଗକୁ ଯାଇପାରିବେ?
ଅଲଚିକି ହେଉଛି ଆମର ସାନ୍ତାଳ ଆଦିବାସୀମାନଙ୍କର ମାତୃଭାଷା। ସେ ନିଜେ ଜାଣନ୍ତୁ ଯେ ଆଦିବାସୀମାନେ ଯେମିତି ଆମର ଭାଷା ଅଛି ବୋଲି ଆମେ ସେମାନେ ଜାଣିବେ ଏବଂ ସେ ଆଗକୁ ବଢ଼ିବେ କେମିତି, ତାଙ୍କ ଭାଷା ପ୍ରତି ସେମାନେ ଆଗ୍ରହ ହେବେ ଆଉ ନିଜ ମାତୃଭାଷାକୁ ସେମାନେ ଉଚ୍ଚ କରିବା ପାଇଁ ଯେମିତି ଭବିଷ୍ୟତକୁ ଚେଷ୍ଟିତ ହେବେ। ସେଥିପାଇଁ ସେମାନେ ଆଜିଠୁ ନ ଶିଖିଲେ ଭବିଷ୍ୟତରେ ତାଙ୍କ ପ୍ରତି ବିପଦ ହେବାର ସମ୍ଭାବନା ରହୁଛି, ଯାହା ଆମେ ଦେଖୁଛୁ ଏଇ ଭାରତବର୍ଷର। ଯେହେତୁ ଏବେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର କୌଣସି ଅଧିକାର ସେମିତି ପାଇବା ପାଇଁ ସବୁବେଳେ ପଛରେ ରହୁଛନ୍ତି। ସେଥିପାଇଁ ସେମାନେ ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ସେମାନେ ଚଢ଼ିବା ପାଇଁ, ସେମାନେ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି। ଆମେ ସେଥିପାଇଁ ତାଙ୍କ ପ୍ରତି ଆମେ ବି ଆଗ୍ରହ ରଖି ଆମେ ସେମାନଙ୍କୁ ଭବିଷ୍ୟତ ପାଇଁ ଶିକ୍ଷା ଦେଉଛୁ, ଆଉ ଯେମିତି ସେମାନେ ନିଜେ ଜାଣିବେ ଯେ ସତରେ ଆମର ଗୋଟିଏ ଭାଷା ଅଛି କି ଆମର ଲିପି ଅଛି, ସେ ଅନୁଯାୟୀ ଆମେ ଭାରତବର୍ଷରେ ଗୋଟିଏ ଆଦିବାସୀ ସମ୍ପ୍ରଦାୟ ବୋଲି ସେମାନେ ସରକାରଙ୍କୁ ଦେଖାଇ ପାରିବେ କି ସରକାର ସେମାନେ ଜାଣନ୍ତି ଯେ ସେମାନେ ତାଙ୍କର ସ୍ୱତନ୍ତ୍ର ଗୋଟିଏ ଭାଷା ଅଛି ବୋଲି ସେମାନେ ପିଲାମାନେ ଜାଣିବା ସହିତ ସରକାର ବି ଜାଣନ୍ତୁ ଯେ ଅଲଚିକି ଲିପି ଗୋଟେ ଆଦିବାସୀମାନଙ୍କର ଗୋଟେ ଲିପି ଯାହା ଅଲଚିକି ନାମରେ ପରିଚିତ ବୋଲି ସେମାନେ ଜାଣନ୍ତୁ।
ଯେଉଁମାନେ ପଢ଼ୁନାହାନ୍ତି ଅଲଚିକି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଯେଉଁମାନେ ପଢ଼ୁନାହାନ୍ତି ସେମାନଙ୍କ ପାଇଁ ମୁଁ ବାର୍ତ୍ତା ଦେବି ଯେ ସେମାନେ ନିଜ ମାତୃଭାଷା ପାଇଁ ସେମାନେ ନିଜେ ଆଗ୍ରହ ହେଇକି ପଢ଼ିବା ବା ଜାଗାକୁ ଆସନ୍ତୁ କି ଯୋଗାଯୋଗ କରି ଶିକ୍ଷକ ସହିତ ଯୋଗାଯୋଗ କରି ସେମାନେ ନିଜ ଭାଷା ପାଇଁ ଆଗ୍ରହ ହୁଅନ୍ତୁ ଆଉ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ନିଜ ଭାଷା ନ ଜାଣିଲେ ସେ ତାଙ୍କ ନିଜ ପରିଚୟ ବି ଦେଇପାରିବେନି ବୋଲି ମୁଁ ଭାବୁଛି। ସେଥିପାଇଁ ସେମାନଙ୍କୁ ଯେଉଁ କ୍ଷେତ୍ରରେ ପଢ଼ାଯାଉଛି ସେ କ୍ଷେତ୍ରକୁ ପହଞ୍ଚିକି ସେମାନେ ପାଠ ପଢ଼ିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତୁ।
ଓଡ଼ିଶା ସାନ୍ତାଳୀ ଏକାଡେମୀ ପକ୍ଷରୁ ସମସ୍ତ ପରୀକ୍ଷା କାର୍ଯ୍ୟ ପରିଚାଳିତ ହେଉଥିବା ବେଳେ ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପ୍ରଥମରୁ ସ୍ନାତକ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଗଣ ଅଲଚିକି ଲିପିର ପରୀକ୍ଷା ଦେଇଥିଲେ। ସାର୍ନା ସଚେଦଲ ଇଦୁନ୍ ଆସ୍ଲାରୁ ଏହି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, ରାସଗୋବିନ୍ଦପୁର, ଖୁଣ୍ଟା, ବୈଶିଙ୍ଗା ଥାନା ଅଞ୍ଚଳର ଛାତ୍ରଛାତ୍ରୀ ସମେତ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରର ମୋଟ 30 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆସ୍ଲା ପକ୍ଷରୁ ପ୍ରଧାନ ଶିକ୍ଷକ ଗୌରମୋହନ ମାରାଣ୍ଡି, ଶିକ୍ଷକ ରବୀନ୍ଦ୍ର ପାଣ୍ଡି, କୈଳାସ ଚନ୍ଦ୍ର ମୁର୍ମୁ, ଜଗନ୍ନାଥ ହେମ୍ବ୍ରମ, ଘନଶ୍ୟାମ ମୁର୍ମୁ, ରଘୁନାଥ ମୁର୍ମୁ, ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖ ପରୀକ୍ଷା କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ପରୀକ୍ଷା ପରେ ସାନ୍ତାଳ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ସହିତ ଅଲଚିକି ଭାଷା ପ୍ରତି ଆଗାମୀ ଦିନରେ ଯୁବପିଢ଼ିକୁ କିପରି ଆକୃଷ୍ଟ କରାଯାଇପାରିବ ଏବଂ ମିଶନ ଅଲଚିକି 2025କୁ କିପରି ସଫଳ କରାଯାଇପାରିବ, ସେ ନେଇ କେନ୍ଦ୍ରରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ମୟୂରଭଞ୍ଜରୁ ଘସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।